ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା କେମିତି ଭଗ୍ନାଂଶ ଗୁଡ଼ିକୁ ସହଜରେ ବିୟୋଗ କରିବା, ତା ବିଷୟରେ ଜାଣିବା। ତ ଚାଲନ୍ତୁ ଦେଖିବା। ମୁଁ ପ୍ରଥମେ ତା ଆଗରୁ କିଛି ବେସିକ୍ କହିବି, ଆପଣ ଖାଲି ଟିକେ ଖାଲି ଧୈର୍ଯ୍ୟ ଧରିକି ଦେଖିବେ, ନିହାତି ଭଲ ଲାଗିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ନିହାତି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ତ ଆମେ ପ୍ରଥମେ ମୁଁ ଗୋଟିଏ ଲେଖିଲି ଭଗ୍ନାଂଶ 5/4। ତ ଏହାକୁ ଆମେ କେମିତି ଲେଖିପାରୁ? ଆମେ 1.1 ବିଭକ୍ତ 4 ବି ଲେଖିପାରିବା। 4 ଏକେ 4, 1 5, ତେବେ ହେଇଯିବ 5/4, ନାଇଁ କି? ଆଚ୍ଛା ହଉ, ସେମିତି ମୁଁ କହିବି 9/2କୁ ଆମେ କେମିତି ଲେଖିପାରିବା? ଆଗେ 2 ଚ 8 ହେଇଯିବ, ଆଉ 1 ବଳିଲା, 1/2, ଏମିତି ବି ଲେଖିପାରିବା, ନାଇଁ କି? ଆଚ୍ଛା ହଉ, ତେବେ ଏମିତି ତ ଆମେ ଲେଖିଥାଉ ସାଧାରଣତଃ, ବୁଝିହେଲା ଯେ 9/2କୁ 4, 4.1 ବିଭକ୍ତ 2, ସେମିତି 5/4କୁ 1.1 ବିଭକ୍ତ 4 ଏମିତି ଲେଖିଥାଉ। କିମ୍ବା ଆମେ ଏଇଟାକୁ ଆହୁରି କେମିତି ଲେଖିପାରୁ? ଆମେ ଏମିତି ବି ଲେଖିପାରୁ, 1 ପ୍ଲସ୍ 1/4, ଏମିତି ବି ପ୍ଲସ୍ ଦେଇକି ଲେଖିପାରୁ, କାହିଁକି ନା ସେଇ ଲସାଗୁ ନେଇଗଲେ 4 ଏକ 4, 1 5, ଉପରେ 5 ଆସିଯିବ, ନାଇଁ କି? ଆଚ୍ଛା ହଉ, ସେମିତି ଏଟା ବି ଆମେ ଯଦି ଲସାଗୁ ନେଇଯିବା କି ହେଇଯିବ? 4 ଦୁଣେ 8, 1 9, ନାଇଁ କି? ଏମିତି ବି ଲେଖିପାରିବା। ତେବେ ପ୍ଲସ୍ ଦେଇକିରି ଭାଗ କରିକିରି, ତେବେ ଆମେ ଏମିତି ବି ଏଠି ମଝିରେ କି ହେବ ନା ପ୍ଲସ୍ ଲଗେଇକି ଏଟାକୁ ଲେଖିପାରିବା, ବୁଝିହେଲା? ସେମିତି ମୁଁ କହିବି, ଧର ଆମେ 200ଟାକୁ 199.2 ବିଭକ୍ତ 2 ଲେଖିପାରିବା। କେମିତି ହେବ ସେଟା ନା 199 ପ୍ଲସ୍ 2/2, 2/2, ଏ 2 2 କଟି କେତେ ହେଇଯିବ? ଏଟା ତ 199 ରହିବ, ପ୍ଲସ୍ କି ହେଇଯିବ ଏଟା? 2 2 କଟିକି ଆମର 1 ହେଇଯିବ। ତେବେ ସେଇ ମିଶିକି 200 ହେଇଯିବ ନା ନାହିଁ? ବୁଝିହେଲା? ବୁଝିହେଲା? ମୁଁ କି ବୁଝେଇବା ପାଇଁ ଚେଷ୍ଟା କରୁଛି କେମିତି ଆମେ ଭାଙ୍ଗିବା, ହେଲା ତ ଜାଣି ହେଲା। ସେମିତି ମୁଁ ଆଉ ଗୋଟେ ଏକ୍ଜାମ୍ପଲ ନେବି। ଧର ମୁଁ ନେବି ଧର 500, 500କୁ ମୁଁ 499 ପ୍ଲସ୍ 8/8 ଲେଖିପାରିବି, ହଁ ନା ନାହିଁ? ତେବେ 499 ରହିବ, ପ୍ଲସ୍ 8 8 କଟିକି 1 ହେଇଯିବ ନା ନାହିଁ? ତେବେ 1, ସେଇ 500 ଆସୁଛି ନା ନାହିଁ? ବୁଝିହେଲା? ତେବେ ଆମେ ଏଇଟାକୁ ପ୍ଲସ୍ ବଦଳରେ କେମିତି ଲେଖିପାରିବା? ଆଉ 499, ଏଠି 8/8, 4/4, 3/3, ଯାହା ଲେଖିଲେ ବି ହେବ, ହେଲା। କିନ୍ତୁ ଦୁଇଟା ଯାକ ସମାନ ଲେଖିଥିବା, କେନା କଟିକି 1 ହେବା ଦରକାର। 1 ହେଲେ ଯାଇକିରି ଆମ 499 ଆଉ 1 ମିଶିକି 500 ହବ, ବୁଝିହେଲା? ଆଚ୍ଛା, ତେବେ ଏଟାକୁ ଆମେ 8/8, ତେବେ 499 ଏମିତି ଆମେ 8/8 ବି ଲେଖିପାରିବା। ଇଏ ହେଇଗଲା ବେସିକ, କେମିତି ଆମେ ଭାଙ୍ଗି ପାରିବା ବୁଝେଇଦେଲି। ଏହାପରେ ଆମେ କ୍ୱେଶ୍ଚନ କରିବା। ତ ଚାଲନ୍ତୁ କ୍ୱେଶ୍ଚନ ଗୁଡ଼ିକ କରିବା। କ୍ୱେଶ୍ଚନ କଲେ ଆପଣ ପୁରା ବୁଝିପାରିବେ। ତ ଚାଲନ୍ତୁ ଦେଖିବା କେମିତି ହଉଛି। ଆଗେ ପ୍ରଥମେ କି କରିବା, ଏ 300 ବିୟୋଗ 286.5 ବିଭକ୍ତ 8 ଅଛି, ହେଲା। ତେବେ 300କୁ ଆମେ ସେମିତି ଭାଙ୍ଗିବା, 299, 299 କରିଦେଲି। ତାପରେ କେତେ ବିଭକ୍ତ କେତେ ଲେଖିବା କେମିତି ଜାଣିବା? ଏଇ ତଳଟାକୁ ଦେଖିବା, 5 ବିଭକ୍ତ କେତେ ଅଛି? 8 ଅଛି। ତେବେ 8 ରଖିବା, ତେବେ 8 ବିଭକ୍ତ 8 ଲେଖିବା, ବୁଝିହେଲା? ତେବେ 8 8 କଟିକି 1 ହେଇଯିବ, 299 ଆଉ 1 ମିଶିକିରି 300 ହେଇଯିବ। ୟା ପୂର୍ବରୁ ଯୋଉଟା ମୁଁ ବୁଝେଇଲି, ତେବେ କାମରେ ଆସୁଛି ସେଟା, ନାଇଁ କି? ଆଚ୍ଛା, ତେବେ ମୁଁ ସେଇଥିପାଇଁ ୟା ପୂର୍ବରୁ ଟିକେ ସେଗୁଡ଼ିକ ଭାଙ୍ଗିବା ଶିଖେଇଦେଲି, ତ ଏଠି ୟୁଜ କରୁଛେ ସେଟା। ତାପରେ ବିୟୋଗ ଚିହ୍ନ ଅଛି, 286.5 ବିଭକ୍ତ 8, ବୁଝି ହେଇଗଲା? ଆଚ୍ଛା, ତାପରେ ବିୟୋଗ କରିବା, 299ରୁ 286 ବିୟୋଗ କରିଦେବା, ହେଲା। ତେବେ 299ରୁ 286 ବିୟୋଗ ହେଇଯାଏ, ଜାଣିଛୁ ଆମର ଏମିତି ବିୟୋଗ ହେଇପାରେ, ପୂର୍ଣ୍ଣ 299 ଆଉ 286, ହେଲା। ଆଉ ଭଗ୍ନାଂଶ ଭଗ୍ନାଂଶ ବିୟୋଗ ହେଇପାରେ ଆମର ଏମିତି, ହେଲା। ତେବେ 299ରୁ ଆମର କେତେ ଯିବ? 286 ପଳେଇବ, 9ରୁ 6 ଗଲେ 3, ହେଲା। ଆଚ୍ଛା, ତାପରେ 9ରୁ 8 ଗଲେ 1, ଇଏ ହେଇଗଲା 13, 13 ପୂର୍ଣ୍ଣ। ତାପରେ ଇଏ ବିଭକ୍ତ କାକ ବିୟୋଗ ହବ, 8ରୁ 5 ଯିବ, ତେବେ 8ରୁ 5 ଗଲେ ଆମର 3 ଆସିବ, ଆଉ ତଳେ କେତେ ଅଛି? 8 ହେଲା। ତେବେ 13.3 ବିଭକ୍ତ 8 ହେଇଗଲା ଏହାର ଆନ୍ସର। କେତେ ସହଜରେ ହେଇଗଲା। ବହୁତ କାଲକୁଲେଟିଭ ଦେଖାଯାଉଥିଲା ନା, କିନ୍ତୁ ବହୁତ ସହଜରେ ହେଇଗଲା। ସେମିତି ମୁଁ ଧର ଆଉ ଗୋଟେ ଏକ୍ଜାମ୍ପଲ ନେବି। ଧର ଆଉ ଗୋଟେ କ୍ୱେଶ୍ଚନ ନେବା, 200 ବିୟୋଗ 198.2 ବିଭକ୍ତ 5। ଧର ଏଇଟା ଗୋଟେ ମୁଁ ଆଉ ଗୋଟେ କ୍ୱେଶ୍ଚନ ନେଲି, କ୍ୱେଶ୍ଚନ ନମ୍ବର 2। ଏଇଟା ଧର କ୍ୱେଶ୍ଚନ ନମ୍ବର 1 ହେଲା। ଆଚ୍ଛା, ତେବେ ଏଟାକୁ କରିବା। ସେମିତି ଏଟାକୁ ଆମେ ଭାଙ୍ଗି ପାରିବା, ହଁ ନା ନାଇଁ? ଭାଙ୍ଗି ପାରିବା। କେତେ ନା 199, 199 ପୂର୍ଣ୍ଣ କେମିତି, ତାପରେ କେତେ ରଖିବା? କହିଥିଲି ତଳଟା ଦେଖିବା କେତେ ଅଛି, 5, ନାଇଁ କି? ବୁଝି ହଉଛି ପୁରା, ଆରାମସେ କରିବେ। ତେବେ 5 ବିଭକ୍ତ 5 ହେଲା। ତେବେ 199.5 ବିଭକ୍ତ 5 ବିୟୋଗ ତାପରେ 198 2 ବିଭକ୍ତ 5 ହେଲା। ତାପରେ 199ରୁ 198 ଗଲେ କେତେ ରହିବ? 1 ରହିଯିବ। ଆରାମସେ କରିପାରିବା, 1 ପୂର୍ଣ୍ଣ। ତାପରେ କି କହିଥିଲି, ଏଇଆ ବିୟୋଗ ହବ। 5ରୁ 2 ଗଲେ କେତେ ରହିବ? 5ରୁ 2 ଗଲେ ଆମର 3, ଆଉ ତଳେ କେତେ ଅଛି? 5। ତେବେ 1.3 ବିଭକ୍ତ 5 ହେଇଗଲା ଆନ୍ସର। କେତେ ସହଜରେ ହେଇପାରୁଛି ନା ବିୟୋଗ? ତେବେ ଏମିତି ଭାଙ୍ଗିକିରି ବହୁତ ସହଜରେ ଆମେ ବିୟୋଗ ଗୁଡ଼ିକୁ କରିପାରିବା। ବୁଝିହେଲା ତ? ଆଉ ଗୋଟେ ମୁଁ ଏକ୍ଜାମ୍ପଲ ବୁଝାଇ ଦଉଛି, ତାପରେ ଆପଣଙ୍କୁ ଗୋଟେ ଟାସ୍କ ଦେବି, ହୋମୱାର୍କ। ତ ଆପଣ ସେଗୁଡ଼ିକ କରିକିରି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। 12 ବିୟୋଗ 310.3 ବିଭକ୍ତ 5, ନାଇଁ କି? ଆଚ୍ଛା, ତେବେ ଦେଖିକି ବହୁତ କାଲକୁଲେଟିଭ ଦେଖାଯାଉଛି, କିନ୍ତୁ ବହୁତ ସହଜରେ ହେଇଯିବ ଏବଂ ବହୁତ ଜଲ୍ଦି ବି ହେଇଯିବ। ମୁଁ ଖାଲି ବୁଝେଇବା ପାଇଁ ଆପଣଙ୍କୁ ଧୀରେ ଧୀରେ କରିବି, ଆପଣ କିନ୍ତୁ ବହୁତ ଜଲ୍ଦି କରିପାରିବେ ବୁଝିଗଲେ। ତାପରେ ଆପଣ ସ୍ପିଡରେ ବି କରିପାରିବେ। ହେଲା ତ? ଦେଖନ୍ତୁ, ପ୍ରଥମେ କି ଅଛି? 312। 312କୁ ଏମିତି ଭାଙ୍ଗି ପାରିବା, 311, ତାପରେ 311 ପୂର୍ଣ୍ଣ, ତାପରେ କେତେ ଭାଙ୍ଗିବା ନା ଏଇ ତଳଟାକୁ କହିଥିଲି, ତଳଟା ଦେଖିବା, 5, ତେବେ ବିଭକ୍ତ 5 ଲେଖିପାରିବା, କାହିଁକି ନା 311 ଆଉ 5 5 କଟିକି 1 ଆସିଯିବ। ତେବେ 311 ସହିତ 1 ମିଶିକି 312 ହେଇପାରିବ। ୟା ପୂର୍ବରୁ ବୁଝେଇଛି, ନାଇଁ କି? ଆଚ୍ଛା ହଉ, ତାପରେ 300 ତେବେ 11 5 ପୂର୍ଣ୍ଣ 5 କରିଦେଲି। ଆଚ୍ଛା, ତାପରେ କି କଲି? ତେବେ 311.5 ବିଭକ୍ତ 5। ତାପରେ ବିୟୋଗ ଅଛି, ବିୟୋଗ 310, ଏଠି କେତେ ଅଛି? 3 ବିଭକ୍ତ 5 ଅଛି। ହେଇଗଲା। ଆଚ୍ଛା, ତେବେ 311ରୁ 310 ତ ଆରାମସେ ଯାଇପାରିବ। 311ରୁ 310 ବିୟୋଗ କରିଦେବା। ହେଲା, ତେବେ 311ରୁ 310 ଗଲେ ଆମର କେତେ ରହିବ? 1। ବୁଝି ହଉଛି? ପୁରା ସାଧା ଅଛି। ତାପରେ ଏଇ ଦୁଇଟା ବିୟୋଗ କରିବା ଯେମିତି କରୁଥିଲି। 5ରୁ 2 3 ଗଲେ, 5ରୁ 3 ଗଲେ କେତେ ଆସିବ? 2। ତେବେ ଇଏ 5 ତଳେ ଅଛି, ଆମର 5 ରହିବ। ବୁଝିହେଲା? ତେବେ 1.2 ବିଭକ୍ତ 5 ଆମର ଉତ୍ତର ବାହାରିବ। ବୁଝିହେଲା? ଆଚ୍ଛା, ଏଟାକୁ ଆମେ ଏମିତି ବି ଭାଙ୍ଗିକି ଲେଖିପାରିବା, 5 କେ 5, ଇଏ 2 7 ବିଭକ୍ତ 5 ମଧ୍ୟ ଲେଖିପାରିବା। ତ ମୁଁ ଗୋଟେ ହୋମୱାର୍କ ଦଉଛି, ଆପଣ ଏହାର ଉତ୍ତର କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। 94 minus 91 3/4। ତେବେ ଏହାର ଆନ୍ସର ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ମୁଁ ଭାବୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ ଏବଂ ଏଇ ମାଧ୍ୟମରେ ଆପଣ ବଡ଼ ବଡ଼ ଭଗ୍ନାଂଶ କିମ୍ବା ଏଇ ଟାଇପର ବିୟୋଗ ଦେଇଥିଲେ ଆପଣ ଭାଙ୍ଗିକି କରିପାରିବେ ମୁଁ ଭାବୁଛି। ପୁଣି ଆଉ ଏକ ଭିଡ଼ିଓରେ ଦେଖାହବ, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ସମସ୍ତଙ୍କୁ ଧନ୍ୟବାଦ।